ଓଡ଼ିଶା ୱାର୍କ ଚାର୍ଜ ଏବଂ ରେଗୁଲାର ଇଞ୍ଜିନିୟରିଂ କର୍ମଚାରୀମାନେ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଏକାଠି ହୋଇ ଧାରଣା ଦେଇଛନ୍ତି। ତେବେ ସେମାନଙ୍କର ଦାବି ସମ୍ପର୍କରେ ଅଧିକ ଜାଣିବା, କାରଣ ଜଳସମ୍ପଦ ବିଭାଗ ଏବଂ ଏକାଧିକ ମିଶିକି ବର୍ତ୍ତମାନ ଦାବିକୁ ଉପସ୍ଥାପନ କରିବାକୁ ଯାଉଛନ୍ତି ସରକାରଙ୍କ ସମ୍ମୁଖରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସେ ଆନ୍ଦୋଳନକାରୀମାନେ ରହିଛନ୍ତି, ପ୍ରଥମେ ତାଙ୍କ ପଚାରିବା ଏବଂ କ'ଣ ସେମାନଙ୍କ ଦାବି ରହିଛି ବୁଝିବା। ଆଜ୍ଞା, ହଜାର ହଜାର ସଂଖ୍ୟାରେ ଆପଣ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି, ବିଧାନସଭା ଘେରାଉ କରୁଛନ୍ତି, କ'ଣ ଆପଣମାନଙ୍କର ଦାବି ରହିଛି? ପ୍ରଥମେ ପରିଚୟ କୁହନ୍ତୁ।
ଆମର ମିଳିତ ମଞ୍ଚ 5ଟି ଇଞ୍ଜିନିୟର ସଂସ୍ଥା ତରଫରୁ ମୁଁ ଯଦୁମଣି ପ୍ରଧାନ କହୁଛି, ଆବାହକ। ଆମର ୱାର୍କ ଚାର୍ଜରେ ପିଲା ରିଟାୟାର୍ଡ଼ ହେଲେଣି, ତାଙ୍କର ପେନସନ୍ ମିଳୁନାହିଁ। ୱାର୍କ ଚାର୍ଜ ପିଲା ପେନସନ୍ ହେଲା, ପେନସନ୍ ମିଳୁନାହିଁ ଏବଂ ଆମର HR ପିଲାଙ୍କର ପୋଷ୍ଟିଂ କରାଯାଉନି। ଏଇ ଦୁଇଟି ଦାବି ଆମେ ନେଇ ଆମେ ରାଜରାସ୍ତାକୁ ଆସିଛୁ। ଏ ରାଜରାସ୍ତାକୁ ଆମେ ଆସି ବହୁ ସଂଖ୍ୟାରେ ଯୋଗ ଦେଇ କେମିତି ନବୀନ ପଟ୍ଟନାୟକଙ୍କ ପାଖକୁ ଖବର ଯିବ, କାନକୁ ଯିବ, ନବୀନ ପଟ୍ଟନାୟକ କେମିତି ଆମର ଦୁଃଖ ଶୁଣି ଆମର ଏଇ ଦୁଇଟି ବିଭାଗ, ଦୁଇଟି ଦାବିର କେମିତି କାମ ହାସଲ କରିବୁ।
ଆଚ୍ଛା, ଆପଣ ଚାହିଁଥିଲେ ଏକାଠି ମଧ୍ୟ ଗୋଟେ ବିଭାଗର ଦାବି ନେଇ ଆସିପାରିଥାନ୍ତେ, କିନ୍ତୁ ଦୁଇଟି ଯାକ ବିଭାଗ ଏକ ସହିତ ମିଳିତ ହୋଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ଦୁଇଟାଙ୍କ ମିଳିବାର ମାନେ କ'ଣ?
ପାଞ୍ଚ ଗୋଟି। ହଁ, କୁହନ୍ତୁ।
ପାଞ୍ଚ ଗୋଟି ସଂଗଠନ ଯଥା ପୂର୍ତ୍ତ, ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ, ଆପଣଙ୍କର ପଞ୍ଚାୟତ DWS ଏବଂ ୱାର୍ସ, ଏ ଯେଉଁ ମିଳିଛନ୍ତି ଜଳ ସମ୍ପଦ, ପାଞ୍ଚଟି ବିଭାଗର ସମସ୍ତ ଇଞ୍ଜିନିୟର ସଂସ୍ଥା, ଯିଏ ଆପଣମାନେ ଜାଣୁଥିବେ, ଯିଏ ଏ ସରକାରଙ୍କୁ ଯିଏ ବିକାଶମୂଳକ ଧାରାରେ, ଗଠନମୂଳକ ଧାରାରେ ଯେଉଁ ଇଞ୍ଜିନିୟରିଂ କର୍ମଚାରୀମାନେ ଗ୍ରାସ ରୁଟ୍ରେ କାମ କରନ୍ତି, ସେ ଆଜି ଅବହେଳିତ। ଏଇ ଦୁଇଟି ଦାବି ନେଇ ସେମାନେ ପେନ୍ସନ୍ ପରିସରଭୁକ୍ତ ହେଉନାହାନ୍ତି। ଅର୍ଥ ବିଭାଗର ନିର୍ଦ୍ଦେଶ ଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ପେନ୍ସନ୍ ପରିସରଭୁକ୍ତ କରାଯାଉ ନାହିଁ ଏବଂ ସେମାନଙ୍କୁ ଅସ୍ଥାୟୀ କି ସ୍ଥାୟୀ କରାଯାଉ ନାହିଁ। ଏହି ପ୍ରତିବାଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କରିଛୁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଇଣ୍ଟର ମିନିଷ୍ଟର ସହିତ ଆମର ଡିସ୍କସନ୍ ହୋଇସାରିଲା ପରେ ମଧ୍ୟ ଆମର ଏ ସମାଧାନ ହୋଇପାରିନଥିବାରୁ ଆମେ ଯେଉଁ 12,000 କର୍ମଚାରୀ ଅଛନ୍ତି, ସେଥିରୁ 3,000 4,000 କର୍ମଚାରୀ ଅଲରେଡ଼ି ରିଟାୟାର୍ଡ଼ ହୋଇସାରିଲେଣି। ସେମାନେ ଖାଲି ହାତରେ ଘରକୁ ଫେରୁଛନ୍ତି, ଯାହାକି ଆମେ ନିର୍ମାଣ ଶ୍ରମିକ ଠାରୁ ମଧ୍ୟ ହୀନ 40 ବର୍ଷ କାର୍ଯ୍ୟ କଲା ପରେ। ତେଣୁ ଆମେ ତାଙ୍କୁ ସରକାରଙ୍କ ନିକଟରେ ନିବେଦନ, ଆପଣ ଯେହେତୁ ଆପଣଙ୍କୁ ନମ୍ବର 1 ମୁଖ୍ୟମନ୍ତ୍ରୀ କରିବାରେ ଏଇ ଇଞ୍ଜିନିୟର ସଂସ୍ଥାର ହାତ ଅଛି। ଇଞ୍ଜିନିୟର ସଂସ୍ଥା ତାର ହେଉଛି ଗୋଟେ ଆପଣଙ୍କର ଯେଉଁଥିରେ କି ତାର ଗଠନମୂଳକ ପ୍ରକ୍ରିୟାରେ ହାତ କାର୍ଯ୍ୟ କରୁଛି।
ଆଚ୍ଛା, ବର୍ତ୍ତମାନ ପୂର୍ବରୁ ଆପଣ 2008 ମସିହାରେ ମଧ୍ୟ ଦାବି କରିଥିଲେ ସ୍ଥାୟୀ ନିଯୁକ୍ତି ପାଇଁ, ସେତେବେଳେ କେତେ ସଂଖ୍ୟକ କର୍ମଚାରୀ ଥିଲା, ବର୍ତ୍ତମାନ ଅଛନ୍ତି ଯେତିକି, ସେମାନଙ୍କ ଭିତରେ କ'ଣ କେମିତି ଅବସ୍ଥା ବର୍ତ୍ତମାନ ଅଛି?
2008ରେ ଆମେ ଯେତେବେଳେ କହିଥିଲୁ ସ୍ଥାୟୀ ନିଯୁକ୍ତି ପାଇଁ, ତାଙ୍କୁ ୱାର୍କ ଚାର୍ଜ କରାଯାଇଥିଲା। ୱାର୍କ ଚାର୍ଜ ସେତେବେଳେ 12,000 ଉର୍ଦ୍ଧ୍ୱ କର୍ମଚାରୀ ୱାର୍କ ଚାର୍ଜ କରାଯାଇଥିଲା। ଏଇ ସରକାର ମଧ୍ୟ କରିଥିଲେ ଆମ ଦାବିକୁ ଅଗ୍ରାଧିକାର ଦେଇ। ତା ଭିତରୁ ଆପଣଙ୍କର 3,000 ଭଳି କର୍ମଚାରୀ ରିଟାୟାର୍ଡ଼ ସରିଲେଣି। ତେଣୁ ଆହୁରି ଯେଉଁ 9,000 କର୍ମଚାରୀ ଅଛନ୍ତି, ତାଙ୍କ ଭବିଷ୍ୟତ କଥା ଆମେ ଚିନ୍ତା କରୁଛୁ।
ଆଉ ଜଣେ ମହିଳା ଆନ୍ଦୋଳନକାରୀଙ୍କ ସହିତ କଥା ହେବା, କାରଣ ସେ କାନ୍ଦୁଛନ୍ତି କ'ଣ ପାଇଁ? ଆଜ୍ଞା ମ୍ୟାଡ଼ାମ, କ'ଣ ପାଇଁ ଆପଣ ବର୍ତ୍ତମାନ ଲୋୟର ପିଏମଜି ଧାରଣା ଦେଇଛନ୍ତି, ବିଧାନସଭା ଘେରାଉ କରୁଛନ୍ତି, କିନ୍ତୁ ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ଦୁଃଖ ଲାଗୁଛି। ନବୀନ ସରକାର ଘର ମୋ ହଜବେଣ୍ଡ 40 ବର୍ଷ ଧରିକି ଖଟିଲେ, ଅଚ ରିଟାୟାର ଅଗଷ୍ଟ ମାସରେ ରିଟାୟାର ହେଲେ, ଗୋଟେ 5 ପଇସା ବି ପାଇଲେ ନାହିଁ। ଆଉ ଆମେ ଖାଇତେ ଦେଇତେ ବି ଦାନା ଦେଇତେ ମେଡ଼ିସିନ ଆଣତେ, ପ୍ରେସର ରୋଗୀ ମେଡ଼ିସିନ ଆଣତେ ବି ଆମ କତିରେ ପଇସା ନାହିଁ, ବୁଝିଲେ, ମାନେ ଜମି ବି ନାହିଁ। ତାହେଲେ ସରକାର ଘର ଖଟିଲେ 40 ବର୍ଷ ଧରିକି, ଆମ ହଜବେଣ୍ଡକୁ ସେଇରକମ ପଠେଇଦେଲେ ଯାହାତୁ ଜଳେଶ୍ୱର ବ୍ଲକ।
କ'ଣ ଦାବି କରୁଛନ୍ତି?
ଆମେ ଫୁଲ ପେନସନ ଲାଗୁ କରୁଛେ, ଲାଗୁ ଦଉ ତାଙ୍କୁ, ନହେଲେ ଆମେ ପିଲା ଛୁଆକୁ ନେଇକି ଏଇଠି ବସିବା, ମରିବୁ ଏଇଠି, ବରଂ ଘରକୁ ଆଉ ଯିବୁ ନାହିଁ। ଯଦି କିଛି ହେଇଗଲେ ନବୀନ ସରକାର ବୁଝିବେ, ନବୀନ ସରକାର ଦେବେ, କାହିଁକି ନା ଏତେ ଦିନ ଯା ବାସ୍ ବୁଢ଼ା ବୁଢ଼ୀ ମାନେ କେତେ ବସୁଛନ୍ତି ଏଇରକମ ନବୀନ ସରକାରର ଇଏ କାର୍ଯ୍ୟକଳାପ ଦ୍ୱାରା ନେତାମାନଙ୍କୁ ଦେଇ ଦଉଛନ୍ତି ପଇସା, କୁଟି କୁଟି ଖାଇଯା 5 ବର୍ଷ ରହିକି, ଆଉ ଚାକିରି ଆମେନକା ପାଇଁ କିଛି ନାହିଁ, ଖୋଳା ଧରିକି ଯା। ନବୀନ ସରକାର କହୁଛନ୍ତି ଖୋଳା ଧରିକି ତୁ ଯା ନା, ଆମେ ନ୍ୟାଯ୍ୟ ଦାବି ଲବା, ନହେଲେ ଏଇଠି ବସି ରହିବା ଯେତେ ପର୍ଯ୍ୟନ୍ତ ନବୀନ ସରକାର ଆମକୁ ନ ଦେଖା ଦେଇଛନ୍ତି ଆମେ ଯିବୁ ନାହିଁ। ନବୀନ ସରକାର ଆମ ସାଥିରେ ଦେଖା ଦଉ, ତାପରେ ମୁଁ ଯିମି ଏଠୁ ଉଠିବି।
ମୁଁ ନରେଶ ଚନ୍ଦ୍ର ଭଞ୍ଜ, ଜଳସମ୍ପଦ ବିଭାଗର ରେଗୁଲାର ୱାର୍କ ଚାର୍ଜର ଆଡ଼ଭାଇଜର। ଯେଉଁଦ୍ୱାରା 12 4 3 ପୂର୍ବରୁ ବହୁ ବର୍ଷ ଧରି ନିଷ୍ପେଷିତ ଭାବରେ, ଫେଥଫୁଲ୍ ମାନେ ବିଶ୍ୱସ୍ତ ଭାବରେ ସେମାନେ ସବୁ ଚାକିରିକୁ ଧାରାବାହିକ ଆସୁଛନ୍ତି। ତାଙ୍କୁ କୌଣସି ବେନିଫିଟ୍ ଦିଆଯାଉନି କି ମଣିଷର ମର୍ଯ୍ୟାଦା ସହିତ ବଞ୍ଚିବାକୁ ସୁଯୋଗ ଦିଆଯାଉନି। ଆଜ୍ଞା, 30ରୁ ଆବଭ୍। ଆଜ୍ଞା, ସରକାର ତ ଆପଣ ତ ମାନେ କଥା ସବୁ ଅର୍ଡ଼ର ଥିବା ସତ୍ତ୍ୱେ ସେ ତଥାପି ମାନିବାକୁ ନାରାଜ, ଅଧା ମାନେ କାଳ ବିଳମ୍ବ ନୀତି ଚାଲିଛି। ଆଉ ପ୍ରଶାସନ ତ୍ରୁଟି ହିଁ ଆମ ସମସ୍ତଙ୍କର ଦୁର୍ଦ୍ଦଶାର କାରଣ।
କାହିଁକି ଆପଣମାନେ ଦୀର୍ଘ ସମୟ ଦେଇ ଚେଷ୍ଟା କରୁଛନ୍ତି?
ସବୁବେଳେ ଧାରାବାହିକ ଚେଷ୍ଟା ଚାଲିଛି ଆଜ୍ଞା।
ଘୋଡ଼େଇ ଦେବା କଥାଟା ଆଡ଼େଇ ଦେବାର ମାନେ କ'ଣ?
ମାନେ ସରକାରଙ୍କ ଉପରେ ଛାପ ପଡ଼ିବା ଦରକାର ଯେ ସରକାର ବୁଝିବା ଦରକାର ଯେ ଏମାନଙ୍କର ବଞ୍ଚିବାର ଗୋଟେ ଅଧିକାର ଅଛି। ବହୁତ ଦିନ ଦେଲା ପରେ ଆଙ୍କ ଉପରେ ଫିଟ୍ କେସ୍ ଏବଂ ସବୁ ଅର୍ଡ଼ର ରିଜଲ୍ୟୁସନ୍ ଥିବା ସତ୍ତ୍ୱେ ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ସବୁ ଚାଲିଛି। ସବୁଜ ବିପ୍ଳବ ସୃଷ୍ଟି କର ମୁଖ୍ୟ ହେଉଛି ଏଇ କର୍ମଚାରୀମାନେ। ଆଜି ଓଡ଼ିଶାରେ ସବୁଜ ବିପ୍ଳବ ସୃଷ୍ଟି କରାଯାଇଛି କେବଳ ଏଇ କର୍ମଚାରୀମାନେ। ଇନିସିଆଲ ସ୍ତର NR DL HR ରହିଲା ପରେ ବି ଆଜି ପର୍ଯ୍ୟନ୍ତ ଧାରାବାହିକ ଭାବରେ ରହୁଛନ୍ତି। ତେଣୁ ରେଗୁଲାର କର୍ମଚାରୀ ସବୁ ମାନେ ସତ ଆଇନ ରହିଲା ପରେ ବି ତଥାପି କରାଯାଉନାହିଁ। ଏଇଟା କେବଳ ଆପଣଙ୍କର ପେନ୍ସନ୍ ଅଦ୍ୟାବଧି ପାଉନଥିବା ଯୋଗୁଁ ଆପଣଙ୍କର ଯେତେ ଲୋକ କର୍ମରତ ଅବସ୍ଥାରେ ମରିଗଲେଣି ତାଙ୍କୁ ମଧ୍ୟ ପେନ୍ସନ୍ ଦିଆଯାଉନାହିଁ ଏବଂ ଯେଉଁମାନେ ରିଟାୟାର୍ଡ଼ କରିଗଲେଣି ତାଙ୍କୁ ମଧ୍ୟ ପେନ୍ସନ୍ ଦିଆଯାଉନାହିଁ। ଯେଉଁମାନେ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପେନ୍ସନ୍ ପଲିସି କରାଯାଉନାହିଁ। ଯେହେତୁ 1597 ନିର୍ଦ୍ଦିଷ୍ଟ ଗୋଟେ ବଳିଷ୍ଠ ଅର୍ଡ଼ର ଥିବା ସତ୍ତ୍ୱେ, supreme court high court tribunal order ତିଆରି ହେବା ସତ୍ତ୍ୱେ ତଥାପି ବର୍ତ୍ତମାନ ସରକାର କରୁନାହାନ୍ତି। କାହିଁକି କହିଲେ ତ ପ୍ରଶାସନର ତ୍ରୁଟି କିଛି ନାହିଁ। ସେମାନେ ବିଭିନ୍ନ ପ୍ରକାର ଏବେ ଅର୍ଡ଼ରକୁ ଷ୍ଟାଣ୍ଡ କରୁଛନ୍ତି, ଅନ୍ୟ ସାଇଡ଼ର ଅର୍ଡ଼ରକୁ ସେଟ୍ ସାଇଡ଼୍ କରୁଛନ୍ତି, ଅନ୍ୟ ପ୍ରକାର ପୋଷ୍ଟ ଆବଲିଶ କରୁଛନ୍ତି। ଅର୍ଡ଼ର ରହିଛି କିନ୍ତୁ ଦେଖିଲାକୁ ସେମାନେ କୌଣସି କର୍ଣ୍ଣପାତ କରୁନାହାନ୍ତି। ବିଭିନ୍ନ ପ୍ରକାର ଆଜି ୱାର୍କ ଚାର୍ଜ କରିଦେଲେ, ଯେଉଁ ୱାର୍କ ଚାର୍ଜ 2009ରେ କଲେ ସେଥିରେ ପେନ୍ସନ୍ ବେନିଫିଟ୍ କିଛି ଆଜ୍ଞା ନାହିଁ, ବୁଝିଲେ କି? ତେଣୁ ବର୍ତ୍ତମାନ ଅଣପେନ୍ସନ୍ ସଂସ୍ଥା ରହିଲେ, ତେଣୁ ଯେଉଁମାନେ ପେନ୍ସନ୍ ପାଇଁ ଯୋଗ୍ୟ ଥିଲେ ତାଙ୍କୁ ଅଣପେନ୍ସନ୍କୁ କେମିତି ନିଆଗଲା? ତେଣୁ ଯେଉଁଦ୍ୱାରା କି ସେ ଆଇନର ଉଲ୍ଲଂଘନ ମଧ୍ୟ କରାଗଲା, ଯେଉଁଠି ହାଇକୋର୍ଟର ଟ୍ରିବ୍ୟୁନାଲ ଅର୍ଡ଼ର ସବୁ ସୁପ୍ରିମ ଅର୍ଡ଼ରକୁ ମଧ୍ୟ ବେଖାତିର କରାଗଲା। ଯେହେତୁ ରିଲାକ୍ସେସନ୍ ଦେବା ପାଇଁ ଗୋଟେ କୋହଳ ରହିଛି, ନୀତି ରହିଛି, କୋହଳ କରି ସରକାର ସେ ଭିତରେ ତାଙ୍କୁ ଭର୍ତ୍ତି କରାଗଲା, କୋହଳ ଅନୁସାରେ ତାଙ୍କୁ ଦେବା କଥା। ଚାଲିଥିବ ଶେଷ ପର୍ଯ୍ୟନ୍ତ ଆଜ୍ଞା ଚାଲିଥିବ, ଯେପର୍ଯ୍ୟନ୍ତ ଯାହା ନିଷ୍ପତ୍ତି କରାଯିବ ମିଳିତ ମଞ୍ଚ ପରବର୍ତ୍ତୀ ପଦକ୍ଷେପ ନେବ। ଆମେ ଚେଷ୍ଟା କରୁ ନିର୍ବାଚନ ପୂର୍ବରୁ ଆମେ ଚାହିଁବୁ ଯେତେ ପ୍ରକାର ପଦକ୍ଷେପ ନେଇକି ଆମେ କିଛି ହାସଲ କରିବାକୁ ଚେଷ୍ଟା କରିବୁ, ନହେଲେ ଗଣତାନ୍ତ୍ରିକ ପଦ୍ଧତିରେ ଯାହା ସବୁ କରାଯିବ ଆତ୍ମାହୁତି ନିଷ୍ପତ୍ତି ନେବୁ, ଡେମୋକ୍ରାଟିକ୍ ୱେରେ ଯାହା କିଛି ପଦକ୍ଷେପ ନେବା ପାଇଁ ଚିନ୍ତା କରିବୁ, ଆମେ ସେଇଆ ହିଁ କରିବୁ।
ମୁଁ ଶ୍ରୀ ଦିଲ୍ଲୀପ କୁମାର ଦାସ, ରାଜ୍ୟ ଜଳସମ୍ପଦ ବିଭାଗର ରାଜ୍ୟସ୍ତରୀୟ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଛି। ଆଜି ଆମର ମିଳିତ ମଞ୍ଚ ତରଫରୁ ଆମର ମୁଖ୍ୟ ପେନ୍ସନ୍ ଏବଂ 12/4/93 ପରେ ଥିବା କର୍ମଚାରୀମାନଙ୍କର ହେଉଛି ରେଗୁଲାର ସଂକ୍ରାନ୍ତରେ ଆଜି ହେଉଛି ବର୍ତ୍ତମାନ ବି ଆମର ମିଳିତ ମଞ୍ଚର ଡକରା ଦିଆଯାଇଛି। ଆମେ ହେଉଛି ବର୍ତ୍ତମାନ ବି ବାରମ୍ବାର ରାଜ୍ୟ ସରକାରଙ୍କୁ ପେନ୍ସନ୍ ସଂକ୍ରାନ୍ତରେ ଏବଂ ଗ୍ରାଚୁଇଟି ସଂକ୍ରାନ୍ତରେ ଲିଖିତ ଦେବା ବେଳେ ଆମର ଦାବି ସରକାର କୌଣସି ପ୍ରକାର ଶୁଣିନାହାନ୍ତି ଏବଂ ଆମର ଦାବିକି ସଦାବେଳେ ପ୍ରତ୍ୟାଖ୍ୟାନ କରିଚାଲିଛନ୍ତି। 15/5/1997 ମସିହାରେ ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ ତରଫରୁ ଗୋଟେ NMR, DLR ଏବଂ ଜବ୍ କଣ୍ଟ୍ରାକ୍ଟମାନଙ୍କୁ ନେଇକରି ଗୋଟେ 10 ବର୍ଷ ଚାକିରି କରିଥିଲେ, ସେମାନେ 10 ବର୍ଷ ପରେ ରେଗୁଲାର କର୍ମଚାରୀ ହିସାବରେ ମାନ୍ୟତା ପାଇବେ ଏବଂ ସେମାନେ ପେନ୍ସନ୍ ପାଇବେ, ଗ୍ରାଚୁଇଟି ପାଇବେ, ସମସ୍ତ ପ୍ରକାର ସୁବିଧା ଥିଲାବେଳେ 2018 ମସିହାରେ ଆମମାନଙ୍କର ଅର୍ଡ଼ରକୁ ଡିସିଓ କରିକିରି ଜବ୍ କଣ୍ଟ୍ରାକ୍ଟ କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ରେଜୁଲେସନ୍ କରାଗଲା, କିନ୍ତୁ NMR, DLR ମାନଙ୍କୁ ସେଥିରୁ ବାଦ ଦିଆଗଲା। ଆମକୁ 10 ବର୍ଷ ପରିବର୍ତ୍ତେ ଦୀର୍ଘ 20 ବର୍ଷ 25 ବର୍ଷ ପରେ 2009 ଏବଂ 2011 ମସିହାରେ ଆମମାନଙ୍କୁ ୱାର୍କ ଚାର୍ଜ କରାଗଲା, ଯେଉଁ ୱାର୍କ ଚାର୍ଜରେ ଆମମାନଙ୍କୁ କୌଣସି ବେନିଫିଟ୍, ପେନ୍ସନ୍ ବେନିଫିଟ୍ ନାହିଁ, ଗ୍ରାଚୁଇଟି ପେନ୍ସନ୍ ନାହିଁ। ସରକାରଙ୍କ ପାଖରେ ଆମର ବାରମ୍ବାର ଏ ପ୍ରକାର ଦାବି ରହୁଛି ଏବଂ ଏ ବାବଦରେ ରାଜ୍ୟ ସରକାରଙ୍କ ଅଫିସର ଜଣାଇବା ପରେ ପରେ ସିଏ କହୁଛନ୍ତି ଯେ ହେଉଛି NMR, DLR ମାନେ ଗ୍ରାଚୁଇଟି ପାଆନ୍ତି, ଆମେ ଏକଥା ଜାଣିନୁ। ଆମେ ଯେତେବେଳେ ସରକାରଙ୍କର ଆଇନ ଅଧଗତ କଥା ଦେଇ ଦେଖାନ୍ତୁ, ଆମେ ହେଉଛି ବର୍ତ୍ତମାନ ବି ସେ ବାବଦରେ ସରକାରଙ୍କୁ ହେଉଛି କାର୍ଯ୍ୟକ୍ରମ କରିବାକୁ ଦିଅନ୍ତୁ ଏବଂ ସେଥିପାଇଁ ଲିଖିତ ପ୍ରତିଶ୍ରୁତି ଏବଂ ସୁପ୍ରିମକୋର୍ଟ, ହାଇକୋର୍ଟ ସମସ୍ତ ପ୍ରକାର ଅର୍ଡ଼ର ଏବଂ ଓଡ଼ିଶା ସରକାରଙ୍କର ସର୍ଭିସ କୋଡ଼ ଅନୁସାରେ ସମସ୍ତ ନୀତି ଦେଇଥିଲେ ମଧ୍ୟ ସରକାର ସେ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମର ମୁଖ୍ୟ ଦାବି ଆଜି ମିଳିତ ମଞ୍ଚ ତରଫରୁ କରାଯାଇଛି ଯେ ଆମକୁ ପେନ୍ସନ୍ ଦିଆଯାଉ। ଆମେ 30 ବର୍ଷ 35 ବର୍ଷ ଖଟିଲା ପରେ ଆମେ ଆମର ଘରକୁ କେମିତି ଚଳେଇବୁ, ଆମେ ଶେଷ ଅବସ୍ଥାରେ କେମିତି ଜୀବନ ବିତାଇବୁ? ଯଦି ସରକାର ଆମର କଥାକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଆମେ ସରକାରଙ୍କର ସମସ୍ତ ପ୍ରକାର ଗ୍ରାମ୍ୟ ଜଳ ଯୋଗାଣ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଇପ୍ ଜଳ ଯୋଗାଣ, କେନାଲ ଜଳ ଯୋଗାଣ ଏବଂ ସମସ୍ତ ପ୍ରକାର ଜଳ ଯୋଗାଣକୁ ବନ୍ଦ କରିବା ସଙ୍ଗେ ସଙ୍ଗେ ରାଜରାସ୍ତାରେ ନବୀନ ନିବାସ ଆଗରେ ଆତ୍ମାହୁତି ଦେବାକୁ ପଛାଇବୁ ନାହିଁ।
ଦେଖୁଥିଲେ ଆପଣମାନେ ଯେଉଁଭଳି ଭାବେ ଆନ୍ଦୋଳନକାରୀମାନେ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ରାଜରାସ୍ତାରେ ପିଲା ଛୁଆ ଧରି ଆସି ବସିବେ ବୋଲି ସରକାରଙ୍କୁ ଚେତାବନୀ ଦେଉଛନ୍ତି। ତେବେ ସରକାର ଯେତେବେଳେ ଏଇଟାକୁ ବିଚାରକୁ ନେଉଛନ୍ତି, ଏମାନଙ୍କର ଦାବି କ'ଣ ରହିଛି ସେମାନଙ୍କୁ ଯେତେବେଳେ ଆଧାରରେ ବିଚାର ବିମର୍ଶ କରୁଛନ୍ତି, ତେବେ ଏମାନଙ୍କ ଯାହା ସୁଫଳ ପାଇଁ ଭଲ ଭାବେ ଚଳିବା ପାଇଁ ସରକାର କ'ଣ ଆଗାମୀ ଦିନରେ ପରୀକ୍ଷା ନେଉଛନ୍ତି ଏବଂ ଆଗାମୀ ଦିନରେ ପଦକ୍ଷେପ ନେଉଛନ୍ତି ତାହା ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।